ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ଗ୍ରାମରେ ବସନ୍ତ ପରିଡ଼ା ଓଡ଼ିଶା ଓ ଓଡ଼ିଶା ବାହାରେ ଅନେକ ନୃତ୍ୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପରେ ରାସ ଗରବା ନୃତ୍ୟ କିପରି ଓଡ଼ିଶାରେ ଆରମ୍ଭ ହୋଇପାରିବ, ସେଥିପାଇଁ ଅମୃତିଆ ଗ୍ରାମର କିଛି ପିଲାମାନଙ୍କୁ ନେଇ ଆରମ୍ଭ କରିଥିଲେ ରାସ ଗରବା ଗ୍ରୁପ୍। ନୂତନ ପିଲାମାନଙ୍କୁ ଅନେକ ପରିଶ୍ରମ କରି ଶିକ୍ଷା ଦେବା ପରେ ଏବେ ପିଲାମାନଙ୍କ ଦ୍ୱାରା ନୂତନ କରି ଓଡ଼ିଶାର ଲୋକମାନେ ରାସ ଗରବା ନୃତ୍ୟକୁ ଦେଖିବା ପାଇଁ ସୁଯୋଗ ପାଉଛନ୍ତି। କିଛି ଦିନ ତଳେ ଆରମ୍ଭ କରିଥିବା ନୃତ୍ୟକୁ ଦେଖିବା ପାଇଁ ଏବେ ଓଡ଼ିଶାର ଜନସାଧାରଣଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ବସନ୍ତ ପରିଡ଼ା ତାଙ୍କ ଗ୍ରୁପକୁ ନେଇ ପ୍ରତିଦିନ ଅନେକ ପ୍ରୋଗ୍ରାମରେ ଉପସ୍ଥିତ ମଧ୍ୟ ହେଉଛନ୍ତି। ସରକାର ଯଦି କିଛି ସହଯୋଗ କରିଲେ ଏହା ଆହୁରି ଆଗକୁ ଯାଇପାରିବ ବୋଲି ବସନ୍ତ ପରିଡ଼ା କହିଛନ୍ତି।
ମୋ ନାଁ ସନ୍ତୋଷୀ ମହାପାତ୍ର ଆଉ ଆମ ଘର ହେଉଛି ଅମୃତିଆ।
ଏଇ ଖେଳ କେତେ ଦିନ ହେଲା, କାହା ହାତରେ ଶିଖୁଛନ୍ତି?
ଏଇ ବସନ୍ତ ପରିଡ଼ା ସାର୍ଙ୍କ କତିରେ।
କେତେ ଦିନ ହେଲା ଶିଖିଲେଣି?
2-3 ମାସ।
ଏବେ କୋଉଠି ଖେଳ ଥିଲା?
ଏଇ ଯେଉଁ ବୈତରଣୀ ପରିଡ଼ା, ସେଇଠି ଖେଳ ଥିଲା।
ବସନ୍ତ ପରିଡ଼ା।
ଏଇ ଯେଉଁ ଆପଣ ଦାଣ୍ଡିଆ ଖେଳ।
ଆଜ୍ଞା, କଥା କ'ଣ କି, ଏଇଟା ଆପଣଙ୍କର ଗୁଜୁରାଟ ଆଉ ମହାରାଷ୍ଟ୍ର, ରାଜସ୍ଥାନ ଖେଳ। ଏଇଟା ଅତି ଲୋକପ୍ରିୟ ଖେଳ, ବହୁତ ସୁନ୍ଦର ଖେଳ। ସେଠି ମା, ବାପା, ଝିଅ, ଭାଇ, ଭଉଣୀ ସବୁ ମିଶିକି ଖେଳନ୍ତି। ଏଥିରେ ପୁରା ସ୍ନେହ, ଶ୍ରଦ୍ଧା, ପ୍ରେମ ବହୁତ ଭରି ରହିଛି। ବହୁତ ସୁନ୍ଦର ଖେଳ। ତେଣୁକରି ସେଇ ଖେଳଟି ମୁଁ ଚିନ୍ତା କଲି ଯେ ଆମେ ଓଡ଼ିଶାରେ ଗୋଟେ ପ୍ରକାର ଖେଳ ଯେଉଁଟାକି ନାହିଁ, ଏଇଟା ଆମେ ଖେଳିବା। ଏଇଟା କୁହନ୍ତି ରାସ ଗରବା। ଆଉ ଏଇଟା ହେଉଛି କିଛି ଗୋଟେ ସାଧା ଅଛି, କିଛି ପ୍ଲେନ୍ ଅଛି, କିଛି ଡିଜାଇନ୍, ଡିସ୍କୋ, ଦାଣ୍ଡିଆ, ଏସବୁ ପ୍ରକାର ଖେଳ ଅଛି। ଏଇଟା ଖେଳ କଲେ ପିଲାମାନଙ୍କୁ ଟିକେ ଏନକରେଜ୍ ହେଉଛି, ପିଲା ଟିକେ ଭଲ ଲାଗୁଛି। ତାପରେ ପିଲାମାନେ ଏଇ ଖେଳକୁ ଉତ୍ସାହିତ ବି ହେଉଛନ୍ତି।
କିଭଳି ଭାବରେ ପିଲାମାନଙ୍କୁ ଆପଣ ନେଇକି ଚଲେଇଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ସମୟ ଲାଗିଯାଇଛି, କମ୍ ସେ କମ୍ 6 ମାସ ଲାଗିଗଲାଣି ଏ ପିଲାଙ୍କୁ ଟିକେ ଶିଖାଇବା ପାଇଁ। ପ୍ରଥମ ପ୍ରଥମ ତ କିଛି ଜାଣିପାରୁନଥିଲେ, ଯାହା ହଉ ପିଲାମାନେ ଶିଖିଗଲେଣି, ମୋତେ ଭାରି ଖୁସି ଲାଗୁଛି। ଆଉ ଯଦି ଏଇଟା ଟିକେ ଆମକୁ କୌଣସି ହିସାବରେ ଟିକେ ମାନେ ଅନୁଦାନ କିଛି ସରକାରଙ୍କ ତରଫରୁ ଯଦି ମିଳନ୍ତା, ତାହେଲେ ଆମେ ଟିକେ ଆଉ ଆଗକୁ ବଢ଼ିପାରନ୍ତୁ।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜା ପର୍ବରେ ଆପଣ ୟାକୁ ପରିବେଷଣ କରୁଛନ୍ତି, କିଭଳି ଲୋକମାନଙ୍କ ଆଦୃତ ରହୁଛି?
ଲୋକ ବହୁତ ଖୁସି ହେଇଛନ୍ତି ବହୁତ। ଏବେ ଯେଉଁଠି ଆମେ ଗୋଟେ ପ୍ରୋଗ୍ରାମ୍ କରିକି ଆସିଲେ, ସେ ବହୁତ ସୁନ୍ଦର ଭାବରେ ଲୋକ ଆମକୁ ଏନକରେଜ୍ କରେଇଛନ୍ତି, କହିଛନ୍ତି ହଁ, ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି ଖେଳ, ଆଉ ଏଇଟା ଆପଣ ସବୁବେଳେ ଖେଳ ରଖନ୍ତୁ ଜାରି, ଏମିତି ଲୋକ କହିଛନ୍ତି।
ଧନ୍ୟବାଦ।
ଯାଜପୁରରୁ ଅଜିତ ସାହୁଙ୍କ ସହ ସବିନ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।